ନମସ୍କାର, ମୁଁ ଆଶୁତୋଷ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରାଉ କ୍ଲାସେସ୍ରେ। ଜୋଗ୍ରାଫି ସିରିଜ୍ର lecture 1 and lecture 2 already complete ହୋଇସାରିଛି, ଯାହାକି ଆପଣ ଆମ ପ୍ଲେଲିଷ୍ଟ ଯାଇକରି ଏକ୍ସେସ୍ କରିପାରିବେ। ଏ ଭିଡ଼ିଓଟି ହେଉଛି ଇଣ୍ଡିଆନ୍ ଜୋଗ୍ରାଫି ସିରିଜ୍ର ଥାର୍ଡ଼ ଲେକ୍ଚର। ଏଇ ଭିଡ଼ିଓରେ ଆମର ଡିସ୍କସନ୍ଟି Indian soil and important crops ଉପରେ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ତାକୁ ମନେ ରଖନ୍ତୁ। ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବେ, ସେ ପଏଣ୍ଟକୁ ବେସ୍ କରିକି ଆପଣ କୋଶ୍ଚିନ୍ ଆନ୍ସର୍ ଦେବେ। ତ ଚାଲନ୍ତୁ ଜାଣିବା ସଏଲ୍ କ'ଣ। ସଏଲ୍ ହେଉଛି ଆର୍ଥର ଅପର ସର୍ଫେସ୍, ଯେଉଁଥିରେ କି ପ୍ଲାଣ୍ଟ ଗ୍ରୋ କରେ। କ'ଣ? ଆର୍ଥର ଅପର ସର୍ଫେସ୍ ଯେଉଁଥିରେ ପ୍ଲାଣ୍ଟ ଗ୍ରୋ ହୁଏ, ତାକୁ ଆମେ ସଏଲ୍ କହିଥାଉ। ଆକର୍ଡ଼ିଂ ଟୁ ICAR, କ'ଣ ICAR, Indian Council for Agriculture Research ଅନୁସାରେ, on the basis of colour, composition, location, ଆମ ଇଣ୍ଡିଆନ୍ ସଏଲ୍ 8 କାଟାଗୋରୀରେ ସବ୍ ଡିଭାଇଡ଼ ହେଇଛି। କେତେଟା କାଟାଗୋରୀରେ? 8 କାଟାଗୋରୀରେ। କିଏ କରିଛି? ICAR। ICAR କ'ଣ? Indian Council for Agriculture Research. ତାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ବୁଝିପାରିଲେ? ଯେଉଁ 8 କାଟାଗୋରୀ ହେଲା, ସେଗୁଡ଼ିକ ହେଲା alluvial soil, black soil, red soil and yellow soil, laterite soil, arid soil, saline soil, peat soil, ଲାଷ୍ଟରେ ଫରେଷ୍ଟ ସଏଲ୍। କ'ଣ କ'ଣ ଆଉ ଥରେ କହି ରଖୁଛି, ମନେ ରଖନ୍ତୁ। Alluvial soil, black soil, red soil, laterite soil, arid soil, saline soil, peat soil, forest soil. ବୁଝିପାରିଲେ? ନେକ୍ସଟ, ଯେଉଁ ଆଲୁଭିଆଲ୍ ସଏଲ୍ଟି ଆମ ଇଣ୍ଡିଆର northern plain, Brahmaputra basin, Indus basin, Ganga basin, ସେ ଜାଗାରେ ସ୍ପେଶାଲି ଆମ ଆଲୁଭିଆଲ୍ ସଏଲ୍ଟି ମିଳିଥାଏ, ଯେଉଁଟାକି rich in minerals, rich in humus. କ'ଣ? ହ୍ୟୁମସ୍। ହ୍ୟୁମସ୍ ମାନେ ହେଉଛି ଡେଡ୍ ଅର୍ଗାନିକ୍ ମିନେରାଲ୍ସ। ବୁଝିପାରିଲେ? କ'ଣ? Dead organic minerals. The most important point related to alluvial soil is this look light gray to ash gray, texture is sandy to silty, rich in potash, poor in phosphorus. The sand content decreases from west to east, and this alluvial soil is important for wheat, rice, maize, sugarcane, pulses, oilseed, etc. ତାପରେ ଆସିବ ରେଡ୍ ସଏଲ୍, ଯେଉଁଟାକି ଛୋଟା ନାଗପୁର plateau, Odisha, West Bengal, north eastern area, Tamil Nadu, Andhra Pradesh, Chhattisgarh, southern side of Maharashtra, western side of Tamil Nadu, some part of କେରଳାକୁ cover କରେ। ତାପରେ ଆସିଲା ବ୍ଲାକ୍ ସଏଲ୍, ଯିଏକି ହୋଲ୍ ଡେକାନ ପ୍ଲାଟୋକୁ କଭର କରେ, southern side of Gujarat, some part of Andhra Pradesh, some part of ଓଡ଼ିଶାକୁ କଭର କରେ। ତ ନେକ୍ସଟ ହେଲା ଲାଟେରାଇଟ୍ ସଏଲ୍, ଯେଉଁଟାକି ଆପଣଙ୍କର କୋରମଣ୍ଡଲ କୋଷ୍ଟ ମିଳିଥାଏ, some part of West Bengal, some part of Gujarat. ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଯେଉଁ ଲାଟେରାଇଟ୍ ସଏଲ୍ଟି ରହିଛି, ଯେଉଁ ଜାଗାରେ ପର୍ଟିକୁଲାରଲି ହେଭି ରେନ୍ ହୁଏ, ସେ ଜାଗାରେ ହିଁ ଲାଟେରାଇଟ୍ ସଏଲ୍ଟି ମିଳିଥାଏ। ଆଉ ଗୋଟେ ପଏଣ୍ଟ କହୁଛି, ମନେ ରଖନ୍ତୁ, ଯେଉଁ ଲାଟେରାଇଟ୍ ସଏଲ୍ଟି ରହିଛି, ଯେତେବେଳେ ସେ ୱେଟ୍ ଥାଏ ତ ବହୁତ ହି ନରମ ଥାଏ, ଯେତେବେଳେ ଡ୍ରାଏ ହେଇଯାଏ ସେତେବେଳେ ସେ ବହୁତ ହି ହାର୍ଡ଼ ହେଇଯାଏ। ତ ନେକ୍ସଟ ଆସିଲା ଏରାଇଡ୍ ସଏଲ୍, ଯେଉଁଟାକି ରାଜସ୍ଥାନରେ ହିଁ ମିଳିଥାଏ। ତ ନେକ୍ସଟ ସଏଲ୍ଟି ହେଉଛି ଫରେଷ୍ଟ ସଏଲ୍, ଯେଉଁଟାକି ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍, ଅପର ପାର୍ଟ ଅଫ୍ ଆସାମରେ ହିଁ ମିଳିଥାନ୍ତି। ଆଉ ଯେଉଁ ସାଲାଇନ୍ ସଏଲ୍ଟି ରହିଲା, ସେଇଟା ଏ କୋଷ୍ଟାଲ ରିଜନ୍ ମାନଙ୍କରେ ହିଁ ମିଳିଥାଏ, ଯେଉଁଟାକି ଗୁଜୁରାଟ ଆରମ୍ଭ ହୋଇକରି ୱେଷ୍ଟବେଙ୍ଗଲରେ ସରିଥାଏ। ବୁଝିପାରିଲେ? ଆଶା କରୁଛି ସଏଲ୍ର ବେସିକ୍ ପଏଣ୍ଟ ସବୁ ଆପଣ ମନେ ରଖିଥିବେ। ତ ଚାଲନ୍ତୁ କୋଶ୍ଚିନ୍ ଆଡ଼କୁ ବଢ଼ିବା। ତ ପ୍ରଥମ କୋଶ୍ଚିନ୍ଟି ହେଲା, Soil Survey of India establish in which year? Soil Survey of India ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଅପସନ୍ଟି ଅଛି 1942, 1956, 1974, 1988। ତ ଏଇ କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1956। 1956ରେ Soil Survey of India establish ହେଇଥିଲା। ଆଉ ଯେଉଁ ରହିଲା 1988, 1988ରେ ନାହିଁ ଏଷ୍ଟାବ୍ଲିଶ ହେଇଥିଲା। କ'ଣ ନାହିଁ? National Highway Authority of India, ଯାହାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। 1974ରେ CPCB ହେଇଥିଲା। କ'ଣ? CPCB, Central Pollution Control Board, ଯାହାର ହେଡ଼କ୍ୱାର୍ଟର ହେଉଛି ସେମ୍ ନ୍ୟୁ ଦିଲ୍ଲୀ। ଆଉ ଯେଉଁ ରହିଲା ଅପସନ୍ ଏ 1942, 1942ରେ CSIR establish ହେଇଥିଲା। କ'ଣ? CSIR, ତ ଆର ଫୁଲ୍ ଫର୍ମ ହେଉଛି Council of Scientific and Industrial Research। କ'ଣ? Council of Scientific and Industrial Research, ଯାହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଉଛି ସିଏସ୍ଆଇଆର୍ର ହେଡ଼କ୍ୱାର୍ଟର। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, according to ICAR, Indian soil is classified into how many category? ICAR ଅନୁସାରେ ଇଣ୍ଡିଆନ୍ ସଏଲ୍କୁ କେତେ କେତେ ଗୁଡ଼ା କାଟାଗୋରୀରେ କ୍ଲାସିଫାଏ କରାଯାଇଛି? ତ ଅପସନ୍ ଅଛି 2, 4, 6, 8। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, new alluvium soil is termed as Bhangar, Regur, Khadar, brick। ତ ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ଟି କ'ଣ ହେବ? ଯେଉଁ ଭାଙ୍ଗର ହେଉଛି, ସେଟା ହେଉଛି ଓଲ୍ଡ ଆଲୁଭିୟମ୍ ସଏଲ୍କୁ ଭାଙ୍ଗର କୁହାଯାଏ। ରେଗୁର ହେଉଛି ବ୍ଲାକ୍ ସଏଲ୍କୁ ରେଗୁର କୁହାଯାଏ। ବ୍ରିକ୍ଟା ହେଉଛି ଲାଟରାଇଟ୍ ସଏଲ୍କୁ ବ୍ରିକ୍ କୁହାଯାଏ। ଆଉ ଯେଉଁ ରହିଲା ଖଦର, ଖଦର ହେଉଛି ନ୍ୟୁ ଆଲୁଭିୟମ୍ ସଏଲ୍। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଖଦର। ଆଉ ଗୋଟେ ପଏଣ୍ଟ କହୁଛି, ତାକୁ ମନେ ରଖନ୍ତୁ। ଆମ ଇଣ୍ଡିଆରେ 8 କାଟାଗୋରୀର ସଏଲ୍ ଦେଖାଯାଏ। ସେଇ ଭିତରୁ ଯେଉଁ ଅଛି ଆମର ଆଲୁଭିଆଲ୍ ସଏଲ୍, ଆଲୁଭିଆଲ୍ ସବୁ ସଏଲ୍ଟି ହେଉଛି ସବୁଠାରୁ ବେଶୀ ଫର୍ଟାଇଲ୍। ପୁଣି ଆଲୁଭିଆଲ୍ ସଏଲ୍ଟି ଦୁଇ ଟାଇପ୍ର ଭାଗ କରାହେଇଛି। ଗୋଟେ ହେଲା ଭାଙ୍ଗର, ଆଉ ଗୋଟେ ହେଲା କ'ଣ? ଖାଦର। ଭାଙ୍ଗରଟା କ'ଣ? ଓଲ୍ଡ ଆଲୁଭିଆଲ୍ ସଏଲ୍କୁ ଭାଙ୍ଗର କୁହାଯାଏ। ନ୍ୟୁ ଆଲୁଭିଆଲ୍ ସଏଲ୍କୁ କ'ଣ କୁହାଯାଏ? ଖାଦର। ଯଦି ଆମେ ଭାଙ୍ଗର ଖାଦରକୁ କମ୍ପେୟାର କରୁ, ତାହେଲେ ଆଙ୍କ ଦୁଇ ଜଣ ଭିତରୁ Khadar is more fertile than Bhangar। ବୁଝିପାରିଲେ? ଆଲୁଭିଆଲ୍ ସଏଲ୍ଟି specially Ganga basin, Brahmaputra basin, Indus basin, Narmada basin, Godavari ବେସିନ୍ରେ ମିଳିଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। କ୍ୱେଶ୍ଚିନ୍ଟି କହିଛି, alluvial soil rich in phosphorus, potash, calcium, nitrogen। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି option B, potash। Rich in potash, least in phosphorus। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which type of soil covers the largest area in India? ଆଙ୍କ ଭିତରୁ କେଉଁ ସଏଲ୍ଟି ଇଣ୍ଡିଆର ଲାର୍ଜ ଏରିଆକୁ କଭର କରେ? ଅପସନ୍ ଅଛି red soil, black soil, alluvial soil, arid soil। ତ ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 40% କଭର କରେ। ଆଉ ଯେଉଁ ରହିଲା ରେଡ୍ ସଏଲ୍, ସେଇଟା 25% କଭର କରେ, black soil 15%, arid soil 6%। ଯଦି ଆମେ ଆଲୁଭିଆଲ୍ ସଏଲ୍ର କମ୍ପୋଜିସନ୍ଟିକୁ ଦେଖିବା, ଆଲୁଭିଆଲ୍ ସଏଲ୍ଟି 40% clay, 40% sand ଆଉ ରେଷ୍ଟ 20% ସିଲ୍ଟକୁ ନେଇକରି କମ୍ପୋଜିସନ୍ ହେଇଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଷ୍ଟେଟମେଣ୍ଟ ପଢ଼ନ୍ତୁ। ତ ଷ୍ଟେଟମେଣ୍ଟ ହେଲା, found in highly rainfall area, second, found between Tropic of Cancer and Tropic of Capricorn, third, it contains iron oxide, fourth ହେଉଛି ଇମ୍ପୋର୍ଟାଣ୍ଟ ଫର୍ କେଶ କଲ୍ଟିଭେସନ୍। ତ ଆଙ୍କ ଭିତରୁ କେଉଁ ସଏଲ୍ଟା ଉପରେ ଥିବା କ୍ରାଇଟେରିଆକୁ ଫଲୋ କରୁଛି? ତ ଅପସନ୍ ଅଛି red soil, black soil, alluvial soil, laterite soil। ଦେଖନ୍ତୁ ଆନ୍ସର୍ଟି କ'ଣ ହେବ। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେବ ଲାଟରାଇଟ୍ ସଏଲ୍। ଯେଉଁ ଲାଟରାଇଟ୍ ସଏଲ୍ଟି ରହିଛି, ସେଇଟା Western Ghat, Eastern Ghat, some part of Vindhyas, Satpura and Malwa ପ୍ଲାଟୋରେ ମିଳିଥାଏ। ତାଙ୍କୁ ଛାଡ଼ିକିରି southern part of Maharashtra, parts of Karnataka, Andhra Pradesh, West Bengal, Odisha, Jharkhand, Kerala ଆଉ ଆସାମରେ ମଧ୍ୟ ଏ ଲାଟରାଇଟ୍ ସଏଲ୍ଟି ମିଳିଥାଏ। ଆଉ ଯେଉଁ ରହିଲା ଲାଟରାଇଟ୍ ସଏଲ୍, ସେଇଟା ଆପଣଙ୍କର cashew cultivation, tea cultivation and cardamom cultivation ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଥାଏ। ଯେଉଁ ଲାଟରାଇଟ୍ ସଏଲ୍ଟି ଅଛି, ସେଇଟା ଆପଣଙ୍କର ମାଲାବାର କୋଷ୍ଟରେ ମିଳିଥାଏ। ସେଇଟା ଲେସ୍ ଫର୍ଟାଇଲ୍ ଥାଏ ଆଉ ସେଇଟା ଏସିଡ଼ିକ୍ ଇନ୍ ନେଚର୍ ଥାଏ। କେଉଁ ନେଚର୍? Acidic in nature. ଯେଉଁ ସବୁ ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରୁଥିବେ, କାହିଁକିନା ଏସବୁ ପଏଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which of the following soil made from breakdown of basalt rock? Basalt ରକ୍ର breakdown ପରେ ଆଙ୍କ ଭିତରୁ କେଉଁ ସଏଲ୍ଟି ମିଳିଥାଏ, ଯେଉଁଟାକି MPPCS 2013ରେ ପଡ଼ିଥିଲା। ତ ଆପଣଙ୍କର ଅପସନ୍ଟି ଅଛି red soil, black soil, alluvial soil, arid soil। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି option B, black soil। Black soil ଯିଏକି ବାସାଲ୍ଟ ରକ୍ର ବ୍ରେକ୍ଡାଉନ୍ ପରେ ହିଁ ହେଇଥାଏ। ବାସାଲ୍ଟ ରକ୍ ମାନେ ହେଉଛି ଯେଉଁ ରକ୍ଟି ଆପଣଙ୍କର ମାଗମାର ସଲିଡିଫିକେସନ୍ ପରେ ହିଁ ହେଇଥାଏ। ତାକୁ କହନ୍ତି କ'ଣ? ବାସାଲ୍ଟ ରକ୍। ବୁଝିପାରିଲେ? ଆପଣଙ୍କର ବ୍ଲାକ୍ ସଏଲ୍ଟି interior part of Gujarat, Madhya Pradesh, Maharashtra, whole Deccan Plateau, some part of Malwa Plateau, Karnataka, ଏସବୁ ସେ କଭର୍ କରେ। ବ୍ଲାକ୍ ସଏଲ୍ର କଲର୍ଟି ବ୍ଲାକ୍ ଦେଖାଯିବା କାରଣ ହେଉଛି ଯେ ତା ଭିତରେ ଟିଟାନିଫେରସ୍ ମ୍ୟାଗ୍ନେଟାଇଟ୍ ନାମକ ମିନେରାଲ୍ ପ୍ରେଜେଣ୍ଟ ଥାଏ। ବୁଝିପାରିଲେ କ'ଣ? ଟିଟାନିଫେରସ୍ ମ୍ୟାଗ୍ନେଟାଇଟ୍। ଚାଲନ୍ତୁ, ବ୍ଲାକ୍ ସଏଲ୍ ଉପରେ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍ ମଧ୍ୟ କହିଥାନ୍ତି, ଲାଭା ସଏଲ୍ ମଧ୍ୟ କହିଥାନ୍ତି। ନର୍ଥ ଇଣ୍ଡିଆରେ ତାକୁ ରେୱାଲ ବୋଲି କହିଥାନ୍ତି। କ'ଣ? ରେୱାଲ। ଆମ ଇଣ୍ଡିଆରେ ମେନଲି ଏଇଟ୍ କାଟାଗୋରୀର ସଏଲ୍ ଅଛି। ତାଙ୍କ ଭିତରୁ ବ୍ଲାକ୍ ସଏଲ୍ର ୱାଟର କନଜମ୍ପସନ୍ଟା ସବୁଠାରୁ ବେଶୀ। କ'ଣ? ୱାଟର କନଜମ୍ପସନ୍ ସବୁଠାରୁ ବେଶୀ। ଯେଉଁ ବ୍ଲାକ୍ ସଏଲ୍ଟି ଅଛି, ରାଇସ୍ ଆଣ୍ଡ ସୁଗର କେନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ରାଇସ୍ ଆଉ ସୁଗର କେନ୍କୁ ଛାଡ଼ିକି ମଧ୍ୟ ଆମ ଇଣ୍ଡିଆରେ ବହୁତ ମେଜର କ୍ରପ୍ସ ଅଛନ୍ତି, ଯେଉଁଥିରେ କି ଏ ବ୍ଲାକ୍ ସଏଲ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ ହେଲା ଆପଣଙ୍କର ପ୍ରଥମେ ଆସିଯିବ ଟୋବାକୋ, ତାପରେ ଆସିଯିବ ହ୍ୱିଟ୍, ଜୋର, ତାପରେ ଆସିଯିବ କଷ୍ଟର, ଦେନ୍ ଆସିଯିବ ସନଫ୍ଲାୱାର। କ'ଣ କ'ଣ ବୁଝିପାରିଲେ? Tobacco, castor, wheat, jowar and millets. କ'ଣ? ମିଲେଟ୍ସ। ଏଇଟା ଥିଲା ଆପଣଙ୍କର ବ୍ଲାକ୍ ସଏଲ୍ ଉପରେ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, water holding capacity maximum in red soil, black soil, alluvial soil and marshy soil. Just ଟିକେ ଆଗରୁ ମୁଁ ଆପଣଙ୍କୁ କହିଲି, ଯେଉଁ ବ୍ଲାକ୍ ସଏଲ୍ଟି ଅଛି, ବ୍ଲାକ୍ ସଏଲ୍ର ୱାଟର ହୋଲ୍ଡିଂ କାପାସିଟି ସବୁଠାରୁ ବେଶୀ। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which mineral is used to reduce the acidic character of soil? ୟାଙ୍କ ଭିତରୁ କ'ଣ ଗୋଟେ ସଏଲ୍ରେ ମିକ୍ସ କଲେ ସଏଲ୍ର ଏସିଡ଼ିକ୍ କ୍ୟାରେକ୍ଟରଟା ରିଡ୍ୟୁସ୍ ହେଇଯିବ? ତ ଆପଣଙ୍କର ଅପସନ୍ ଅଛି lime, gypsum, magnesium and potassium. ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ option A, lime, calcium hydroxide. କ'ଣ? Calcium hydroxide. ଯେଉଁ ଆପଣଙ୍କ ଜିପ୍ସମ୍ଟି ଅଛି, ଯାହାକୁ କି କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍ କହନ୍ତି। କ'ଣ? Calcium sulphate dihydrate, 2H2O, ଯିଏକି ସଏଲ୍ର ଆଲକାଲାଇନ୍ କ୍ୟାରେକ୍ଟରକୁ ରିଡ୍ୟୁସ୍ କରେ। କ'ଣ କରେ? ରିଡ୍ୟୁସ୍ କରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସଏଲ୍ର pH 6ରୁ 7 ଭିତରେ ରହିଲେ ହିଁ ଆମର କଲ୍ଟିଭେସନ୍ଟି ଭଲ ହେବ। ବୁଝିପାରିଲେ? କେତେରୁ କେତେ? 6ରୁ 7। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ଟପିକ୍ ଉପରେ କିଛିଟା ବ୍ରିଫ୍ ଆଇଡ଼ିଆ ଦେବି, ତାକୁ ଆପଣ ମନେ ରଖିଥିବେ। ପ୍ରଥମଟି ହେଲା ନାବାର୍ଡ଼ ଉପରେ ଦେବି, ନାବାର୍ଡ଼। ସେକେଣ୍ଡ ହେଉଛି ସଏଲ୍ ହେଲ୍ଥ କାର୍ଡ଼। କ'ଣ? Soil health card. ତ ଚାଲନ୍ତୁ ପ୍ରଥମେ ନାବାର୍ଡ଼ ବିଷୟରେ ଜାଣିବା। ନାବାର୍ଡ଼ର ଫୁଲ୍ ଫର୍ମଟି ହେଉଛି National Bank for Agriculture and Rural Development. କ'ଣ? National Bank for Agriculture and Rural Development, ଯାହାର ହେଡ଼କ୍ୱାର୍ଟର ହେଉଛି କେଉଁଠି? ମୁମ୍ବାଇ। 1982ରେ ଏଷ୍ଟାବ୍ଲିଶ ହେଇଥିଲା। ଯେଉଁ ନାବାର୍ଡ଼ଟି ଅଛି, ନାବାର୍ଡ଼, ସେଟା ଆପଣଙ୍କର ଆପେକ୍ସ ରେଗୁଲେଟରୀ ବଡି। କ'ଣ? ରେଗୁଲେଟରୀ ବଡି। କ'ଣ ପାଇଁ? For regulation and licensing of regional rural bank. ବୁଝିପାରିଲେ? ଯାହାର ହେଡ଼କ୍ୱାର୍ଟର କ'ଣ? ମୁମ୍ବାଇ। 1982 establishment date. ତ ତାପରେ ଆସିବା ସଏଲ୍ ହେଲ୍ଥ କାର୍ଡ଼। କ'ଣ? ସଏଲ୍ ହେଲ୍ଥ କାର୍ଡ଼, ଯେଉଁଟାକି 19 ଫେବ୍ 2015ରେ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଫାର୍ମର ନିଜର ସଏଲ୍ର ଗୁଣ। ଏଇଟା ଥିଲା ଏ ଭିଡ଼ିଓର ଲାଷ୍ଟ ଟପିକ୍। ନେକ୍ସଟ ଭିଡ଼ିଓରେ ଆମର ଡିସ୍କସନ୍ଟି ରହିବ ୱେଟଲ୍ୟାଣ୍ଡ ଇନ୍ ଇଣ୍ଡିଆ। କ'ଣ? Wetland in India. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ LSS କରିବାକୁ ଜମାରୁ ଭୁଲିବେନି। LSS କ'ଣ? Like, share and subscribe. ଏଇ ଭିଡ଼ିଓର PDF ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣ ଯାଇ ସେଇଠୁ ଡାଉନଲୋଡ଼ କରିପାରିବେ। ତ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। Thanks for watching. Have a great day.